ସାରା ବିଶ୍ୱକୁ ଯୁଦ୍ଧର କରାଳ ରୂପ ଦେଖାଇଲା ଇରାନ। ନିଷ୍ପାପ ଶିଶୁଙ୍କ ରକ୍ତର ହିସାବ ମାଗୁଛି ଇରାନ। ଆମେରିକା ସହିତ ଆଲୋଚନା ପୂର୍ବରୁ ବଡ଼ ବାର୍ତ୍ତା ଦେଇଛି ଇରାନ। ଇସଲାମାବାଦରେ ପହଞ୍ଚିଥିଲା ମିନାବ 168 ଟିମ୍। ବିମାନ ସିଟ୍ରେ ମୃତ ଶିଶୁଙ୍କ ରକ୍ତ ଭିଜା ବ୍ୟାଗ୍ ଏବଂ ଜୋତା ଦେଖିବା ପାଇଁ ମିଳିଥିଲା। ଆଉ ସାଙ୍ଗରେ ଯୁଦ୍ଧ କ୍ଷତିର ପ୍ରମାଣ ଆଣିଛି ଇରାନ। ମିନାବର ସେଇ 168 ନିଷ୍ପାପ ଶିଶୁଙ୍କୁ ଭୁଲି ନାହିଁ ଇରାନ। ଇରାନ ବାଚସ୍ପତିଙ୍କ ପୋଷ୍ଟ, ବିମାନରେ ଏମାନେ ମୋର ସହଯାତ୍ରୀ। ବିମାନର ପ୍ରଥମ ଧାଡ଼ିର ସିଟ୍ରେ ଧାଡ଼ି ଧାଡ଼ି ହୋଇ ରଖାଯାଇଛି ରକ୍ତଭିଜା ସ୍କୁଲ ବ୍ୟାଗ୍, ଶିଶୁଙ୍କ ଜୋତା, ଧଳା ଫୁଲ ଏବଂ କିଛି ନିଷ୍ପାପ ମୁହଁର ଫଟୋ। ଏ ଦୃଶ୍ୟ ହେଉଛି ଇରାନରୁ ପାକିସ୍ତାନ ଯାଉଥିବା ସେହି ସ୍ୱତନ୍ତ୍ର ବିମାନର, ଯେଉଁଥିରେ ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଶାନ୍ତି ଆଲୋଚନା ପାଇଁ ଯାତ୍ରା କରୁଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋ ସେୟାର କରି ସେ ଲେଖିଛନ୍ତି, ଏମାନେ ହିଁ ମୋର ସହଯାତ୍ରୀ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ମିନାବ 168। ଫେବୃଆରୀ 28 ତାରିଖ ଯୁଦ୍ଧର ପ୍ରଥମ ଦିନରେ ଥରିଥିଲା ମିନାବ ସହର। ଆଉ ନିଶାନାରେ ଥିଲା ସଜରେ ତାଏବା ବାଳିକା ପ୍ରାଥମିକ ବିଦ୍ୟାଳୟ। ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ 168ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପହରରେ ସ୍କୁଲ ଉପରେ ହୋଇଥିଲା ବୋମା ମାଡ଼। ଆମେରିକା ଇସ୍ରାଏଲ କରିଛନ୍ତି ଏହି ନୃଶଂସ ହତ୍ୟାକାଣ୍ଡ। ବିଦ୍ୟାଳୟ ପରିସରରେ ଖେଳି ଯାଇଥିଲା ଶିଶୁଙ୍କ ଗଣକବର। 168 ଶିଶୁଙ୍କ ସ୍ମୃତିରେ ଇରାନ ପ୍ରତିନିଧି ଦଳର ନାଁ ମିନାବ 168 ରଖାଯାଇଛି। ଶାନ୍ତି ଆଲୋଚନା ପୂର୍ବରୁ ଆମେରିକାକୁ ମିନାବର କ୍ଷତ ଦେଖାଇଛି ଇରାନ। ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି, ଏପଟେ ସାରା ବିଶ୍ୱକୁ ଯୁଦ୍ଧର କରାଳ ରୂପ ଦେଖାଇଛି ଇରାନ। ଅର୍ଥାତ୍ ଯୁଦ୍ଧରେ କିଭଳି କ୍ଷୟକ୍ଷତି ହୋଇଛି, କିଭଳି ନିରୀହ ବା ନିଷ୍ପାପ ଶିଶୁଙ୍କ ଜୀବନ ଯାଇଛି, ତାର ହିସାବ ମାଗିଛି ଇରାନ। ଏବଂ ଇରାନର ମନ୍ତ୍ରୀ ଯେତେବେଳେ ଏହି ବିମାନରେ ଯାତ୍ରା କରିଥିଲେ ବା ଆସିଥିଲେ ଶାନ୍ତି ଆଲୋଚନାରେ ଭାଗ ନେବା ପାଇଁ, ସେ ସମୟର ଏ ହେଉଛି ଦୃଶ୍ୟ। ପ୍ରତିଟି ସିଟ୍ରେ ଥିଲା କିଛି ଫଟୋ, ତା ସହିତ ଫୁଲ ଏବଂ କିଛି ନିଷ୍ପାପ ଶିଶୁଙ୍କ ଚେହେରା, ଯାହା ଅତ୍ୟନ୍ତ ହୃଦୟ ଥରା କୁହାଯାଇପାରେ। ମିନାବରେ ହୋଇଥିବା ଆକ୍ରମଣରେ 168 ଜଣ ଶିଶୁଙ୍କର ଜୀବନ ଯାଇଥିଲା, ଯାହାକୁ ନେଇ ଇରାନ ଭୁଲି ନାହିଁ ଏବଂ ଇରାନ ଏହାର ହିସାବ ମଧ୍ୟ ମାଗିଛି। ଇରାନର ବାଚସ୍ପତି ଏ ସଂକ୍ରାନ୍ତରେ ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି, ବିମାନରେ ଏମାନେ ହେଉଛନ୍ତି ମୋର ସହଯାତ୍ରୀ। ତେବେ ବର୍ତ୍ତମାନର ସ୍ଥିତି, ଶାନ୍ତି ଆଲୋଚନା ଏ ତମାମ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଆମ ସହିତ ରହୁଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବା ପ୍ରୟାସ, ଏପଟେ ବାଚସ୍ପତି ଆସିଛନ୍ତି ଇରାନର କିଛି ଭିନ୍ନ ମୁଦ୍ରାରେ। ଯେଉଁ ଫ୍ଲାଇଟ୍ର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ଏ ନିଶ୍ଚୟ ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ଛାତି ଥରା। ସେଦିନର ଘଟଣାରେ ଯେଉଁ ନିଷ୍ପାପ ଶିଶୁମାନଙ୍କର ଜୀବନ ଯାଇଥିଲା, ସେମାନଙ୍କର ଫଟୋ, ସେମାନଙ୍କର ସ୍ମୃତି ଆଜି ମଧ୍ୟ ସେ ଧରି ଆସିଛନ୍ତି ଶାନ୍ତି ଆଲୋଚନା ପାଇଁ। ତେଣୁ ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଇରାନର ଏଇ ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି? ଶାନ୍ତି ଆଲୋଚନା କେତେ ଦୂର ଫଳପ୍ରଦ ବା ଲାଭଦାୟକ ହୋଇପାରେ?
ଦେଖନ୍ତୁ, ମୃତାହତ ଯୋଉ ପିଲାମାନଙ୍କର ଫଟୋ ଆସିଛି, ସେଥିରୁ ଜଣାପଡୁଛି ଇରାନ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜାତିସଂଘର ଯୋଉ ପ୍ରିନ୍ସିପଲ ଥିଲା, ହ୍ୟୁମାନିଟେରିଆନ ପ୍ରିନ୍ସିପଲ ଉପରେ ଯୋଉ ଆଟାକ୍ ହେଇଛି, ତାକୁ ଶୋ କରିବା ପାଇଁ ନିଶ୍ଚିତ ଭାବରେ ସେ ତାକୁ ଧରିକି ଆସିଛି। ଏବଂ ଏଇଟା ସାରା ବିଶ୍ୱକୁ ଗୋଟେ ଯାଉଛି, ମେସେଜ ଯାଉଛି ଯେ ଏହା ନିଶ୍ଚିତ ଭାବରେ ଏକ ଯୁଦ୍ଧ ଅପରାଧ। ଏବଂ ଯୁଦ୍ଧ ଅପରାଧର କଥା ଉଠିଲେ ସେ ବିଭିନ୍ନ କଥା ଉଠିବ, କାହିଁକିନା ତାର ପ୍ରାସଙ୍ଗିକ କଥା ଅଲଗା ହେଇଯିବ। ତେଣୁ ବର୍ତ୍ତମାନ ଯେତେବେଳେ ନେଗୋସିଏସନ ଟେବୁଲକୁ ଆସୁଛନ୍ତି, ଶିଶୁମାନଙ୍କୁ ନେଇକି ଆସିବା ହଉଛି ଗୋଟିଏ ବାଟ। ଦ୍ୱିତୀୟ କଥା ହେଲା, ଆପଣ ଆଜି ଯଦି ଏଟାକୁ ଚାହୁଁଥିବେ ତାର ଯୁଦ୍ଧ, ତାଙ୍କର ଯୋଉ କଥାବାର୍ତ୍ତାର ମାର୍ଗ କଣ ବା ତାର ଆଉଟକମ୍ କଣ ରହିବ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରଭାବ, ଗୋଟେ ସାଇଡର ପ୍ରଭାବ। କିନ୍ତୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଖାଲି ସେତିକି ନୁହେଁ, ଇରାନ କଣ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଇରାନରେ 1,25,000 ଘର କେବଳ ଏ ଯୋଉ ସିଭିଲିଆନ ୟୁନିଟ ଘର ଗୁଡା ବି ଭାଙ୍ଗିଛି, ତା ସହିତ ସପ୍ ଗୁଡା ବି ବହୁତ ଭାଙ୍ଗିଛି, ଦୋକାନ ଘର ଯୋଉଗୁଡା ସବୁ ଭାଙ୍ଗିଛି। ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, 5 ସପ୍ତାହରୁ ଶେଷ ସପ୍ତାହଟି ଇନଫ୍ରାଷ୍ଟ୍ରକ୍ଚର ସିଭିଲିଆନ ଏରିଆ ଉପରେ ମାଡ଼ ହେବା ସହିତ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉ ନ୍ୟୁକ୍ଲିୟର ସାଇଟ୍ ଆଉ ଯୋଉ ତାର ଅଲଗା ଇଏ ଗୁଡା ଅଛି, ଯୋଉଗୁଡା ସବୁ ମେଜର ତାର କର୍ପୋରେଟ ଅଫିସ ଗୁଡାକ, ତାପରେ ମଧ୍ୟ ମାଡ଼ ହେଇଛି, ଯାହାଫଳରେ କି ତାର ଯୋଉ ପ୍ରଡକ୍ସନ ହଉଥିଲା ଆମୁନିସନ ପ୍ରଡକ୍ସନ ହଉଥିଲା, ସେ ୟୁନିଟ୍ର ପାଖାପାଖି 90% ନଷ୍ଟ ହେଇଯାଇଛି, ବର୍ତ୍ତମାନ କାମ କରିହେବନି। ତେଣୁ ଏସବୁ ମେସେଜ ଦେବା ପୂର୍ବରୁ ଆଜିର ଯୋଉ ଆଲୋଚନାରେ ଶିଶୁମାନଙ୍କୁ ଆଣି ଇରାନ ନିଶ୍ଚିନ୍ତ ଭାବରେ ଚାହୁଁଛି ଯେ ଗୋଟେ ମେସେଜ ଦେବା ପାଇଁ ଏହା ଆମେରିକାର ଗୋଟେ ତରଫା ଯୁଦ୍ଧ ଅପରାଧ। ତେଣୁ ଯୁଦ୍ଧ ଅପରାଧ କଥା କହିବାକୁ ଗଲେ ଆମେ ପ୍ରଥମରୁ ଦେଖିବା, ସେମାନେ ପ୍ରଥମେ ଆଟାକ୍ କରିଥିଲେ। ଆଗେ ଇରାନ ଆଟାକ୍ କରିନଥିଲା ତାଙ୍କର କୌଣସି ସ୍କୁଲ ଉପରେ ବା କଲେଜ ଉପରେ। ଗୋଟେ ସ୍କୁଲ ଉପରେ ଯୋଉ ଆଟାକ୍ ହେଲା, ତାପରେ ମେଡିକାଲ ଉପରେ ଆଟାକ୍ ହେଲା, 100 ବର୍ଷର ଗୋଟେ ମେଡିକାଲ କଲେଜ ବି ଧ୍ୱଂସ ପାଇଗଲା। ତେଣୁ ଏସବୁ ନିଶ୍ଚିନ୍ତ ଭାବରେ ଗୋଟେ ବିରାଟ ମେସେଜ ଯାଉଛି ଏବଂ ଏହା ଉପରେ ତର୍ଜମା କରିବା ଏବଂ ଆଗାମୀ ସମୟରେ ଯୋଉ ଆଲୋଚନା ହେବ, ସେ ଶାନ୍ତି ଆଲୋଚନା ଭିତରେ ତାର କ୍ଷତିପୂରଣ ଭରଣା କରିବା ପାଇଁ ଇରାନ ନିଶ୍ଚିନ୍ତ ଭାବରେ ଗୋଟେ ମେସେଜ ଦେବାକୁ ଚାହୁଁଛି।
ବିଲକୁଲ, ଏବଂ ଏତେ ସଂଖ୍ୟାରେ ନିଷ୍ପାପ ଶିଶୁଙ୍କ ଜୀବନ ଯିବା, ଏହାକୁ କେହି ମଧ୍ୟ ଗ୍ରହଣ କରିବେ ନାହିଁ ଏବଂ ଇତିହାସ କେବେ ମଧ୍ୟ ଏହାକୁ ଭୁଲିବ ନାହିଁ। ଆମେ ସର୍ବଦା ଶାନ୍ତି କଥା କୁହେ ବା ମଣିଷ ସମାଜ, ବିଭିନ୍ନ ଦେଶ ଆମେ ଶାନ୍ତି କଥା କୁହେ, କିଭଳି ଭାବରେ ଏକତ୍ରିତ ହୋଇ ରହିବା, ବିଶ୍ୱର ପ୍ରଗତି ହେବ ସେ ଆଲୋଚନା କରେ। କିନ୍ତୁ ଯେତେବେଳେ ଏଭଳି ଯୁଦ୍ଧ ଆସେ ଏବଂ ଯୁଦ୍ଧ ଅପରାଧ ଘଟେ, ଆମେ ଏ ସମୟରେ ଏଭଳି କିଛି ଲୋମହର୍ଷଣକାରୀ ଚିତ୍ର ଦେଖେ। ତେଣୁ ବିଭିନ୍ନ ରାଷ୍ଟ୍ର ହେଉ, ଜାତିସଂଘ ହେଉ ବା ଅନେକ ଦେଶ ଯେଉଁମାନେ ଯୁଦ୍ଧରେ ସାମିଲ ନାହାନ୍ତି, ଯେଉଁମାନେ ବାହାରୁ ଦେଖୁଛନ୍ତି, ବାସ୍ତବରେ ଏ ଚିତ୍ର କ'ଣ ସେମାନଙ୍କ ଉପରେ ପ୍ରଭାବ ପକାଏ, ବିଶ୍ୱ ସମୁଦାୟ ଉପରେ ପ୍ରଭାବ ପକାଏ? ଯଦି ପକାଉଥାନ୍ତା ତାହେଲେ ଅତୀତର ଇତିହାସକୁ ଆମେ ଭୁଲି ନଥାନ୍ତେ।
ନାଇଁ, ଦେଖନ୍ତୁ ଆପଣ ଏହା ତ ନିଶ୍ଚିନ୍ତ ଭାବରେ ଗୋଟେ ଧର୍ତ୍ତବ୍ୟ ଅପରାଧ, ମାନେ ଆନ୍ତର୍ଜାତିକ କୋର୍ଟରେ ଏହା ଗୋଟେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ପ୍ରଥମ କଥା ଦେଖନ୍ତୁ, ଏ ଯୋଉ ଶିଶୁମାନଙ୍କୁ ହତ୍ୟା କରିବା, ନିରପରାଧ ଶିଶୁମାନଙ୍କ ଉପରେ ଆକ୍ରମଣ କରିବା, ଏହା ତ ଆଜିର କଥା ନୁହେଁ। ପୂର୍ବରୁ ଦେଖନ୍ତୁ, ଯେତେବେଳେ ଗାଜା ଷ୍ଟ୍ରିପରେ ଆଟାକ୍ ହଉଥିଲା, ଯେତେବେଳେ ଲେବାନନ ଉପରେ ଆଟାକ୍ ହେଇଛି, ସେତେବେଳେ ମଧ୍ୟ ଆପଣ ଦେଖିବେ ଶହ ଶହ ଶିଶୁ ମରିଛନ୍ତି। ଗାଜା ଷ୍ଟ୍ରିପରେ ଅନେକ ମରିଛନ୍ତି। ଲେବାନନରେ ଗତକାଲି ସାମ୍ବାଦିକମାନଙ୍କୁ ମାରି ଦିଆହେଇଛି, ଯେଉଁମାନେ ଯାଉଥିଲେ ରେଡକ୍ରସ୍ ୟୁନିଟ୍ର, ତାଙ୍କ ଉପରେ ଆଟାକ୍ ହେଇଛି। ତେଣୁ କେତେ ବର୍ବର ଭାବରେ ଆଟାକ୍ କରାଯାଉଛି। ଆମେରିକା କହୁଛି ଯେ ମୁଁ ସେଥିରେ ନାହିଁ, କିନ୍ତୁ ଅଛି କିଏ ନା ଇରାନ ଅଛି, ଇସ୍ରାଏଲ ଅଛି। କିନ୍ତୁ ଇସ୍ରାଏଲ ଯେପର୍ଯ୍ୟନ୍ତ ଅଛି, ତା ସହିତ ଲେବାନନ ମଧ୍ୟ ଅଛି। ତେଣୁ ଲେବାନନ ଆଉ ଇସ୍ରାଏଲର ଯେପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ବାଟ ଫିଟି ପାରିବ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କ ଯୋଉ ପ୍ରଶ୍ନ, ସିଧାସଳଖ କଥା ହେଲା, ଇସ୍ରାଏଲ ବାରମ୍ବାର ଆକ୍ରମଣ କରୁଛି ସିଭିଲିଆନ ସାଇଟ୍ ଉପରେ, ସାଧାରଣ ଲୋକମାନେ ମରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଭାଙ୍ଗିବାର ନିୟମ ନାହିଁ। ତମେ ଯୁଦ୍ଧ କରିବ, ସିଧାସଳଖ ଯୁଦ୍ଧ କରିବ, ତମ ପାଖରେ ବହୁତ ପ୍ରକାର ବ୍ୟବସ୍ଥା ଅଛି, ତମେ ଜାଣୁଛ କୋଉଠିକି ମାରିବ ବୋଲି, ସିଧାସଳଖ ତମେ ଲକ୍ଷ୍ୟ କରି ମାରିବ। କିନ୍ତୁ ଲକ୍ଷ୍ୟଭ୍ରଷ୍ଟ ଭାବରେ ତମେ ଜାଣି ଶୁଣିକି ଯେତେବେଳେ ଅପରାଧ କରୁଛ, ରେଡକ୍ରସ୍ ଉପରକୁ, ସାମ୍ବାଦିକମାନଙ୍କ ଉପରକୁ, ଏବଂ ତାର ଯୋଉ ଷ୍ଟୋରେଜ ୟୁନିଟ୍ ଅଛି, ଯୋଉଟା ଖାଦ୍ୟ ସୁରକ୍ଷା ଦିଆହେଇଛି, ତାକୁ ଆଟାକ୍ କରୁଛ, ମେଡିକାଲ ୟୁନିଟ୍ ଗୁଡ଼ା ଆଟାକ୍ କରୁଛ, ଏହା ନିଶ୍ଚିତ ଭାବରେ ବିରାଟ ବଡ଼ ଧର୍ତ୍ତବ୍ୟ ଅପରାଧ। ବର୍ତ୍ତମାନ ଦେଖନ୍ତୁ ଯୁଦ୍ଧ, ଆପଣ କଣ ଭାବୁଥିବେ, ମୁଁ ତ ଭାବୁଛି ଏଇ ଯୋଉ ଜିନିଷ ହେଇଛି ଆର କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ଯୁଦ୍ଧ ଆହୁରି ଚାଲିପାରେ, କାହିଁକିନା ଯଦି ଫାଇନାଲ ହବା ପାଇଁ ଆର ସେମାନେ ତାକୁ କ୍ଷତିପୂରଣ ଦେବେ ଏବଂ ଇଏ ତାଙ୍କର ଯେମିତି ହରମୁଜ ଛାଡ଼ିବେ, ଏ ଉପରେ ଯଦି ଆଲୋଚନା ସଠିକ ଭାବରେ ନହେଲା, ତାହେଲେ କେବେ ହେଲେ କୌଣସି ପ୍ରକାର ବାଟ ଫିଟିବ ନାହିଁ। ଆଗକୁ ଆହୁରି ପିଲା ମଧ୍ୟ ମରିପାରନ୍ତି। ତେଣୁ ଯୋଉ କୋମଳ ଶିଶୁଙ୍କ କଥା କହୁଛନ୍ତି, ତାହା କେବଳ ଗୋଟିଏ ଉଦାହରଣ ମାତ୍ର।
ବିଲକୁଲ, ଏବଂ ଏବେ ମଧ୍ୟ ଅନେକ ଅନିଶ୍ଚିତତା ରହିଛି ଏବଂ ଏଇ ଯୋଉ କ୍ଷତ ପାଇଛି ଇରାନ, ବାସ୍ତବରେ ଇରାନ ଏ କ୍ଷତକୁ ଭୁଲିଯିବ କି? ଶାନ୍ତି ଆଲୋଚନା ହେଲେ ସବୁକିଛି ସମାଧାନ ହୋଇଯିବ କି? ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଇସଲାମାବାଦରେ ଐତିହାସିକ ଶାନ୍ତି ଆଲୋଚନା ହେବା ପାଇଁ ଯାଉଛି।